ମାରିଲା ନାଲିଟା। ହାଇ ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ନମସ୍କାର, ମୋ ତରଫରୁ ସ୍ୱାଗତମ। ଦେଖନ୍ତୁ, ଆମର ଯାଇଥିଲେ ମାଛ ନେଇକି ଆସିଛନ୍ତି। ମୁଁ ମାଛ ଛଡ଼େଇବାକୁ ଆସିଛି। ମାଛ ଛଡ଼େଇବି। ଇଏ କି ମାଛ ଲୋ ଝିଅ? ପାଣି ଆଖିଆ ମାଛ। ଇଏ ହେଲା ପାଣି ଆଖିଆ ମାଛ। ଛାଙ୍କିଦେବା ଖାଲି, ମସ୍ତ ତରକାରୀ। ତୋ ଦାଦା ବା ଭାରି ଛାଗିଆ ଲୋକ, ଟିକିଏ ଫୁଣ୍ଟି ଫୁଣ୍ଟି କ'ଣ ବାହାରିନେ ପ୍ରବଳ ରାଗିବେ। ଚିଙ୍ଗୁଡ଼ି ରିସିଭ୍ କରିଥିଲି ଗୋଟେ। ଆମର ରବିବାରିଆ ଆମର ସବୁବେଳେ ଆଇଁଷ ଫାଇଁଷ ଆସୁଛି। ରବିବାରିଆ ଆମର ମାଂସ ଫାଂସ ଆସେ, କଟା ମାଂସ। ଗୋଟିକିଆ କୁକୁଡ଼ା ଆଣିନେବେ, ମୁଁ କାଟିଦିଏ। ମତେ ଆସେ କାଟି। ଟିକେ ଲେଟ୍ ହେଉଛି ବା। ଆଜି ମାଛ ତରକାରୀ ଆମର ଆଜି ଏନ୍ଜୟ ହେବ। ଦେଖନ୍ତୁ, ଏମିତି ଏମିତି ଘୋଷା ଆମର ଏଇଟା ପଡ଼ିଛି ସବୁବେଳେ, ମାଛ ଛଡ଼ା ହେଉଛି ଏଇଠି। ଏମିତି ଘୋଷାରି ଦେଲେ କାତି ଭଲ ମଜାରେ ଛାଡ଼ିଯିବ। ପାଣି ଆଖିଆ ମାଛ ଇଏ। ଦେଖନ୍ତୁ, ଇଏ ହେଉଛି ପାଣି ଆଖିଆ ମାଛ। କେତେ ସୁନ୍ଦର ମାଛ ଦେଖନ୍ତୁ, ଧଳା ପୁରା। ଆମର ଆଜି ଧଳା ମାଛ ତରକାରୀ ହବ। ସକାଳୁ ରୋଷେଇ ପତ୍ର କରିଛି।
ଆଜି ଆମର ମାଛ ତରକାରୀ ହବ।
ଦେଖ, ଆମର ଆଜି ମାଛ ତରକାରୀ ହବ।
ଆମେ ଖାଇମୁ।
ସରିଲା, ମୁଁ ଏବେ ଧୋଇବି ମାଛ। କାତି ଗୋଟେ ଭଲ ଭାବରେ ଧୋଇଦେବା ମାଛକୁ। ଦେଇଦେବା କଡ଼େଇରେ। ମାଛ ଟିକେ ପୋଡ଼ ପୋଡ଼ ହେବା ଆମେ ତା ଛାଡ଼ିଦେବା। ମାଛ ଟିକେ ପୋଡ଼ ପୋଡ଼ ହେବା ପର୍ଯ୍ୟନ୍ତ ତାକୁ ତେଲରେ ଭାଜିବା। ଟିକେ ଲେଉଟେଇ ଦେବା। ମାଛ ଗୋଟେ ପଟ ପୋଡ଼ିଗଲା, ତାକୁ ଟିକେ ଲେଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛ ପୋଡ଼ ପୋଡ଼ ହେଇଯାଇଛି। ତାକୁ ଏବେ ପ୍ଲେଟକୁ ଖୋଲି ନେବା। କିଛି ମାଛ ବି ଭାଙ୍ଗି ଯାଉଛି। ଟିକେ ବରଫ ଦିଆ ମାଛ ଇଏ। ମାଛ ଭଜା ଆମର ଏବେ ସରିଲା, ତାପରେ ତରକାରୀ କରିବା। ମୋ ପୁଅ ପଖାଳ ଭାତ ଆଉ ଭଜା ମାଛ ଖାଉଛି। ମୁଁ ଏବେ ମାଛ ହେବ।
ମାଛ ଭଜା ଖାଉଛି, ତାପରେ ତରକାରୀ ହେଲେ ଖାଇବି।
ମା ନା ଯା ଦୋକାନରୁ ନେଇକି ଆସିବୁ ପିଆଜ ରସୁଣ। ଯା ଦି ଜଣ ସାରା ଦୋକାନରୁ ନେଇକି ଆସିବ ପିଆଜ ରସୁଣ। ଆସିଲ ନା ନେଇକି? ପିଆଜ ରସୁଣ ଦୋକାନରୁ ନେଇକି ଆସିଲେ ପିଲାମାନେ। ମାଛ ତରକାରୀ ମୋର ହେଇସାରିଛି। ଦେଖନ୍ତୁ, ମାଛ ତରକାରୀ ନାଲି ଆସିଛି।
କେତେ ନାଲିଆ
ମାଛ ତରକାରୀ କେତେ ସୁନ୍ଦର ହେଇଛି ଦେଖନ୍ତୁ।
ୱାଓ, ଆମେ ଖାଇକି ଦେଖିମୁ।
ଭିଡ଼ିଓ ଟିକେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ କରିବ।